ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ବାବାରେ, ରାଜା ଦିଲ୍ଲୀପ କିଭଳିଆ ଥିଲେ ଆଜ୍ଞା?
ଆଜ୍ଞା। ବେଶ ଦିଲ୍ଲୀପ ଆଜ୍ଞା। କେମିତିଆ?
କେମିତିକା ତାଙ୍କ ବୀରତ୍ୱ?
ବୀରତ୍ୱ ଦେଖିଆ।
ରାଜା ଯେତେବେଳେ ରାଗି ଯାଆନ୍ତି, ମେରୁ ପର୍ବତ ଦୋହଲି ଯାଏ, ପୃଥିବୀ କମ୍ପମାନ ହୁଏ।
ହଁ, କମ୍ପମାନ ହୁଏ।
ଯୁଦ୍ଧ କ୍ଷେତ୍ରରେ ଡାକରା ଦେବା ବେଳରେ ସ୍ୱୟଂ ଯମରାଜା ରାଜାଙ୍କ ପାଖରେ ହାର ମାନିଯାଏ।
ଶତ୍ରୁ ହାର ମାନିଯାଏ।
ଏଡ଼େ ସୁନ୍ଦର ରାଜା।
ରାଜା ଆଜ୍ଞା।
ରାଜ୍ୟ ହେଲା ଅଯୋଧ୍ୟା, ରାଜା ଦିଲ୍ଲୀପ, ରାଣୀ କିଏ?
ରାଜା ହେଲେ ରାଣୀ କିଏ ସେ ଦେଖିବା।
ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ।
କାଳିଦାସ।
ଗାନ୍ଧାରୀ ଶ୍ଲୋକ ପଢିବା।
ଟାଣି ଆଣ।
ବାପା ମାନେ, ରାଣୀ କିଏ?
ହଁ, ଦେଖ।
ବୋଲେ ତସ୍ୟାଃ ଦକ୍ଷିଣ୍ୟା ରୁହେଣ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା କାଶିନୀ ଧନସ୍ୟେବ ଦକ୍ଷିଣା।
ଭଉଣୀ।
ଆଜ୍ଞା ମାନେ, ଯଜ୍ଞର ସ୍ତ୍ରୀ ଯେମିତି ଦକ୍ଷିଣା, ରାଜା ଦିଲ୍ଲୀପ ସେତେବେଳେ ଥାନ୍ତି ଯଜ୍ଞ, ତାଙ୍କର ସ୍ତ୍ରୀର ନାମ ଥିଲା ସୁଦକ୍ଷିଣା।
ହଁ। ସୁଦକ୍ଷିଣା।
ମଗଧ ଦେଶର ରାଜାଙ୍କ ସହ ରାଜା ଦିଲ୍ଲୀପ ଯୁଦ୍ଧରେ ଜୟଯୁକ୍ତ ହୋଇ ସୁଦକ୍ଷିଣା ନାମିନୀ କନ୍ୟାକୁ ବିବାହ କରିଥିଲେ।
ହୋଇ। ଆଜ୍ଞା।
ତେବେ ଆଜ୍ଞା, ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା, ଦିନକର ଘଟଣା।
ସୁଦକ୍ଷିଣା। ହଁ।
ରାଣୀ ସୁଦକ୍ଷିଣା ଗୋଟାଏ ଦୃଶ୍ୟ ଦେଖିଛନ୍ତି ଆଜ୍ଞା। ମୋ ସୁନା ବାପା ଭାଇନା ମାନେ, ଅନୁରୋଧ କରୁଛି, ଟିକେ ମନ ଦେଇକି ଶୁଣିବେ, ନାଇଁ ତ ନ ଶୁଣିଲା ପରେ ମୋରି ପାଖରେ ଗାଳି ହିଁ ସାର ହବ। ଦାସ ଝିଅ କଣ କଲା ନା, ଦାସ ଝିଅ ନୁହଁ, ଆପଣମାନେ ଖାଲି ଚୁପ ଅଛନ୍ତି, ମୁଁ ଗାଁ ଝିଅ।
ଗାଁ ଝିଅ ଆପଣ?
କଣ ବିଷୟରେ କଲା ବୁଝିପାରିଲି।
ନାଇଁ, ଆପଣ ଗାଁ ଝିଅ, ମୁଁ ଏ ଗାଁ ବୋହୂ।
ତଣ୍ଟିଟାକୁ ଚିପି ଦିଅ ମ, ହେଲା ଗାଁ ବୋହୂ। ହଉ ଆଜ୍ଞା, ଦେଖିବା।
ହଁ।
ରାଣୀ ସୁଦକ୍ଷିଣା ଦୋ ମହଲା ଉପରେ ବସି ଗୋଟାଏ ଦୃଶ୍ୟ ଟିକେ ଦେଖିଲେ।
ହଁ। କଣ ଦୃଶ୍ୟ?
ବାପା ମାନେ, କଣ ସେ ଦୃଶ୍ୟ?
ଆଜ୍ଞା।
ଗୋଟାଏ ଧାଡ଼ି ଓଡ଼ିଆ ପଦ ଗାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଗାୟକ ସଂସ୍କୃତ ପଣ୍ଡିତ ଅଭୟ ଚରଣ ସ୍ୱାଇଁ, ଗୁଡ଼ାକ ଅଭୟ ସ୍ୱାଇଁଙ୍କ ଲେଖା।
ଆଜ୍ଞା।
ରାଣୀ ଗୋଟାଏ ଦୃଶ୍ୟ ଦେଖିଲେ।
କଣ ଦୃଶ୍ୟ?
କଣ ଦେଖିଲେ?
କଣ ଦେଖିଲେ?
ଭଲେ ବିତଳ ପାତାଳରେ ବିଲକି ନୟନରେ ସତ୍ୟ ଚାରଣେ ଗାଧି ସତ୍ୟ ଚାରଣେ ଗାଧି ଅଙ୍ଗକାତା ପୟସାର ସ୍ରୋତରେ ଥିଲା ମନ ବାହାରେ ଦେଖିତା ବହି ଅବଗତା ଅଟ୍ଟାଳିକାର ଦୋମହଲାରେ ବସି ଗାୟକ ମହୋଦୟ, ଯାହାର ଆଜ୍ଞା ହାଡ଼ ଦି ଖଣ୍ଡ, ସିଏ ସବୁବେଳେ ପାଲା ମଞ୍ଚରେ କହିବେ, ଏ ହାଡ଼ ଦି ଖଣ୍ଡ ଘଷିଲେ ନିଆଁ। ସଂସ୍କୃତ ପଣ୍ଡିତ, ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଗାଁର ଗାୟକ ମହୋଦୟ ଅଭୟ, ଯାହାଙ୍କର ବାଦରେ ଆମ ସମସ୍ତ କଳାକାର ନତମସ୍ତକ ହୁଏ।
ରହ। ବେଶ।
ରାଣୀ
ଆଜ୍ଞା, ଉଚିଲା ମୁଣ୍ଡ ଟିକେ ଆଜ୍ଞା।
ଥାଉ ଥାଉ,
ଅନ୍ଧାର କୋଟେ ପଡିଥିଲେ ଚୋର ଛୁଇଁବନି।
ସୁଦକ୍ଷିଣା ଗୋଟେ ଦୃଶ୍ୟ ଦେଖିଲେ, ରାଜ ଦାଣ୍ଡର ଶେଷ ପରିସୀମା।
ହଁ।
ଗାଈଟିଏ ଛିଡା ହେଇଛି, ବାଛୁରୀଟିଏ ତା ପାଖରୁ କ୍ଷୀର ପିଉଛି।
ପିଉଛି।
ତେବେ ଆଜ୍ଞା, ଇଏ କଣ ଦୃଶ୍ୟଟା ଥିଲା କି?
କଣ ଦୃଶ୍ୟ?
ବାତ୍ସଲ୍ୟ ମମତା ସ୍ନେହର ଦୃଶ୍ୟ।
ହଁ ହଁ ହଁ।
ହଟିଗଲେ। ସୁଦକ୍ଷିଣା ଦେଖି ବିଚାର କଲେ, ହେ ବିଧାତା, ସତରେ ତୋର ଏ ସୁଖକୁ ମୋ କପାଳରେ ଦବୁନି ପ୍ରଭୁ। ଅନେକ ଦିନ ହେଲା ରଘୁବଂଶର କୁଳବଧୂ ହିସାବରେ ମୁଁ ଏ ସୁଖରୁ ବଞ୍ଚିତା ହେଲି। କାହିଁକି ଠାକୁରେ, ଆପଣଙ୍କ ପାଖରେ ମୁଁ କି ଅପରାଧ କଲି କି? ବିଚାରପତି ପଣ୍ଡିତ ସମାଜ ସେଦିନ ସୁଦକ୍ଷିଣା ଦୁଃଖଦ ଅନ୍ତର ଅଭିମାନିନୀ ମାନମୟୀ ପ୍ରେମଶୀଳେ ଅଭିମାନ କରି ବସିଛନ୍ତି।
ବସିଛି।
ପହଞ୍ଚିଲେ ରାଜା ଦିଲ୍ଲୀପ, ଡାକିଲେ, ପ୍ରିୟତମା, ପ୍ରିୟତମା, ଗୋ ଅଭିମାନିନୀ ମାନମୟୀ, ଗୋ ପ୍ରେମଶୀଳେ ଅଭିମାନିନୀ ମାନ ତେଜ, କଥା ପଦେ କୁହ,
ଆଣ୍ଠୁ କରି ଝିଅ ମାନ କରିକି ବଇଛି।
କଣ ଦୁଃଖ ଅଛି ମତେ କହ। ଆଜ୍ଞା ମାନେ ରାଜା ତ ରାଣୀଙ୍କର ମାନ ଭାଙ୍ଗିବେ। ଆସନ୍ତୁ ଜାଣିବା, ଆମ ସମାଜରେ ନାରୀମାନେ ଯେତେବେଳେ ପୁରୁଷମାନଙ୍କ ପାଖରେ ମାନ କରନ୍ତି, ସେ ଦୁଃଖଟା କେମିତି ଦୂର ହୁଏ। ହାରିପୁରଗଡ଼ର ନନ୍ଦଲା ଗ୍ରାମର କବି ଡକ୍ଟର ମାୟାଧର ମାନସିଂହ କହିଲେ, ପୁଅ ମାୟାଧର ମାନସିଂହଙ୍କ ଲେଖା ଖୋର୍ଦ୍ଧା ସାଲୁଆ ନିବାସୀ ବରେଣ୍ୟ ବରିଷ୍ଠ ଗାୟକ କୋକିଳ ପ୍ରହ୍ଲାଦ ସାହୁ ସ୍ୱର୍ଗତଃ ହେଇଗଲେଣି ଆଜ୍ଞା। ଆଉ ସେଭଳି ବରପୁତ୍ର ଗାୟକମାନେ ଧରାଧାମକୁ ଆସିବେ କି ନା ଆମେ କହିପାରିବାନି। ପ୍ରହ୍ଲାଦ ସାହୁଙ୍କ ଛନ୍ଦ ହଁ, ନନ୍ଦଲା ଗ୍ରାମର କବିଙ୍କ ଲେଖା।
ହୁଁ ଆଜ୍ଞା।
ତ ସ୍ତ୍ରୀ ଯେତେବେଳେ ମାନ କରିବ, ସ୍ୱାମୀ ହିସାବରେ ତୁ ମାନ ଭାଙ୍ଗିବୁ।
ଭାଙ୍ଗିଛୁ ତ।
କେମିତି ଆଜ୍ଞା, କେମିତି କି? କହିଲେ ଭଲାରେ ଭଲା ଭଲା ଭଲାରେ ଭଲା ଭଲା, ନାରୀ ପୁରୁଷ ଦୁଇ ଜଣଙ୍କ ବିନା ବଳରେ
କିଏ
ଆଜ୍ଞା ସମୟ ନାହିଁ ମ।
ମୋ ଜୀବନ ଧନୁ କହିଛି।
ନାରୀ ଯେତେବେଳେ ଅଭିମାନ କରେ, ପୁରୁଷ ସେତେବେଳେ ରାଗେ। ସ୍ତ୍ରୀ ଘରେ ଥାଇକି ବିଚାର କରୁଥିବ, କେତେବେଳେ ମୋ ସ୍ୱାମୀ ଆସନ୍ତେ, ମତେ ପଦେ ମିଠା କଥା କହିଲେ ମୋ ଦୁଃଖଟା ଦୂରେଇ ଯାଆନ୍ତା। ସ୍ୱାମୀ ଭାବୁଥିବେ ଜଞ୍ଜାଳ ଭିତରେ, ମୁଁ ଗଲାବେଳକୁ ମୋ ସ୍ତ୍ରୀର ଚକା ଚାନ୍ଦ ବଦନାକୁ ଟିକେ ଦେଖିଦେଲେ ମୋ ଅନ୍ତରଟା ସତରେ ଖୁସି ହେଇଯାଆନ୍ତା। କିନ୍ତୁ ଦେଖନ୍ତୁ ଆଜ୍ଞା, ଦୁଇ ଜଣଙ୍କର ଭାବନା କେତେ ଦୂର ସତ ହଉଛି। ଘରେ ପହଞ୍ଚିଗଲା ପରେ ଦିନ ଯାକର ଯେତେ କଳି ଝଗଡ଼ା ଥବ, ରାତି ଆସିଲେ ଆଜ୍ଞା ସବୁ କିଛି ଦୂରେଇ ଯିବ। କାହିଁକି କହିଲେ? ଇଏ ଗଲା ନନ୍ଦଲା ଗ୍ରାମର କବିଙ୍କ ଲେଖା। ଆସନ୍ତୁ ଧାଡ଼ିଏ ଶ୍ଲୋକକୁ ଯିବା। ଅଶ୍ଲୋକ ରାଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଦାମ୍ପତ୍ୟ କଳହ ବହୁ ଆଡମ୍ବର ଲଘୁ କ୍ରିୟା। ଅଜା ଯୁଦ୍ଧେ ଛେଳିମାନେ ଯୁଦ୍ଧ ଲାଗିବେ ଲାଗିବେ, କିଛି ନଥବ, ମୁଣ୍ଡ ଦିଟା ଖାଲି ମାଡ଼ ହବ।
ଅଜା ଖାଲି ହାଡ଼ ମାଡ଼।
ଯୋଗୀ ମୁନି ଋଷିମାନେ ଶ୍ରାଦ୍ଧ ଦେବେ ଦେବେ, କିଛି ନଥିବ, କେବଳ ଅରୁଆ ଚାଉଳ ଦୁବ।
ଦୁବ।
ସକାଳେ ଯେତେବେଳେ ମେଘ ଗର୍ଜନ କରି ଆସିବ, ଗର୍ଜନ ଆଗେ ଥିବ 16 ଭାଗ, ବର୍ଷା କିନ୍ତୁ ବିନ୍ଦୁ ନାହିଁ।
ବିନ୍ଦୁଏ ନଥିବ, ବିନ୍ଦୁଏ ନଥିବ।
ସ୍ୱାମୀ ସ୍ତ୍ରୀଙ୍କର କଳି ସେଇଭଳି ଆଜ୍ଞା, ଆଡମ୍ବର ବହୁତ କିନ୍ତୁ ଲଘୁ କ୍ରିୟା।
ବେଶ।
ରାତି ଆସିଲେ ସ୍ୱାମୀ ସ୍ତ୍ରୀଙ୍କର ଯେତେ ଝଗଡ଼ା ହେଇଥାଉ, ପାଣି ଫୋଟକା ଭଳି କୁଆଡ଼େ ମିଳେଇ ଯାଏ। ଏକଥା ମୁଁ କହୁନି, କବିମାନଙ୍କର ପ୍ରମାଣ ହିଁ କହୁଛି।
ହଉଛି ଆଜ୍ଞା।
ତାହେଲେ ସେଦିନ ରାଜା ଦିଲ୍ଲୀପ ରାଣୀଙ୍କର ଅଭିମାନକୁ ଭାଙ୍ଗିଲେ। ଆସନ୍ତୁ ଆଜ୍ଞା, ଗୋଟାଏ ପଦ ଗାଇକି ଶୁଣିବି। ବନମାଳୀ ପଦ୍ୟାବଳୀର ଉଦ୍ଧୃତ ଓଡ଼ିଶୀ ପଦ୍ୟ।
ଦେଖ ଆଜି କେମିତି
ଏଇଟା ନାକରୁ କାଢିବୁ, ପାଳି କରିବୁ।
ଏଇଟା ଥୋଇଦିଏ।
ଡାକିଲେ ରାଜା, ଗୋ ପ୍ରେମଶୀଳେ, ତମେ ଆଉ ଏମିତି ଅଭିମାନ କର ନା, ନା ମତେ କନ୍ଦର୍ପର ଜ୍ୱାଳାରେ ଆଉ ଜଳାନା। ମାନ କର ନା ମାନମୟୀ, ଆସ, ଆରେ ଆସ, ଆସ ନା। ଡାକିଲେ ରାଜା। ବନମାଳୀ ପଦ୍ୟାବଳୀ ଓଡ଼ିଶୀ, କିନ୍ତୁ ଖାଲି ଆଜ୍ଞା ଓଡ଼ିଶାର ଓଡ଼ିଶୀ ବିଶାରଦ ଗାୟକ ପ୍ରତିଭା ବନମାଳୀ ପତିଙ୍କ ସହିତ ବାରେ
କିଛି ମୁଁ ଜାଣିନି।
ମାନମୟୀ, ତଥାପି ତମ ମାନ ଭାଙ୍ଗିଲାନି।
ଆଉ ଭାଙ୍ଗିବନି।
ହଁ, ଏତେ ପରିଶ୍ରମ କଲି, ବନମାଳୀ ପଦ୍ୟାବଳୀରୁ ଓଡ଼ିଶୀ ମାନ ଭଞ୍ଜନ ଗାଇଲି, ତଥାପି ଆ ମାନ ଆଜ୍ଞା ଏଡ଼େ ଟାଣୁଆ, ଟିକିଏ ଭାଙ୍ଗିଲାନି।
ମୋ ପେଟ ଭାଙ୍ଗିନି, ଆଉ ଠୋପେ ଭାଙ୍ଗିନି।
ହଁ, ଉପରେ
କାମ କରୁନା, ଭାଗିଯିବ ମାନ ଆଜ୍ଞା।
ହଁ, ଆଧୁନିକ ମାନ ଭଞ୍ଜନ।
ଆଜ୍ଞା।
ମୋ ଭାଇନାଙ୍କ ଇଚ୍ଛା ଥିଲା ନଟବର ଧଳଙ୍କର ଶୁଣିଥାନ୍ତେ। ହଉ, ଆଗକୁ ଦେବି, ତମ କଥା ଆଗ ରଖିବି।
ହଁ
ବସ୍, ଆସନ୍ତୁ ଆଜ୍ଞା। ତୁଳସୀପୁର, ଖୋର୍ଦ୍ଧା ଜିଲ୍ଲାର ତୁଳସୀପୁର ଗାଁର ବଣିଆ କବି ପୁଅ ବିଜୟ କୁମାର ସାହୁ।
ଆଜ୍ଞା।
ସାହୁ ସାହୁ ଆମରି ବଂଶରେ।
ରାଜା କହିଲେ, ପ୍ରିୟତମା, ତମକୁ ଆଜି ମୁଁ ଡାକୁଛି କାହିଁକି କହିଲ?
କାହିଁକି?
ତମ ମୋ ଭିତରେ ଗୋଟେ ଖେଳ ହବ।
କି ଖେଳ?
ର ପଶା ଖେଳ।
ଓ ପରୀକ୍ଷା ଖେଳ।
ପଡ଼ିଶା ନା ଝାଡ଼ା ତାଳବ୍ୟ ସରେ ଆକାର ପଶା।
ଆରେ ମୁଁ ଦନ୍ତେଶ ଲଗଉଛି।
ପଶା ଖେଳିବା। ଯୋଉ ଖେଳ ହଉ ଭାଇନା ମାନେ ଦିଟା ଦଳ ଦରକାର।
ହଁ ହଁ
ଯେମିତି ଆଜିରେ ପାଲା ହଉଛି, ଦି ଦଳ ଆସୁଛନ୍ତି।
ହଁ ହଁ,
କ୍ରିକେଟ ହଉ, ଦିଟା ଦଳ। ଫୁଟବଲ ଖେଳ, ଦିଟା ଦଳ।
ଦଳ
ପ୍ରେମର ପଶା ଖେଳ ବି ଦିଟା ଦଳ।
ଦିଟା ଦଳ,
ଗୋଟାଏ ଦଳ ସ୍ୱାମୀ, ଗୋଟାଏ ଦଳ ସ୍ତ୍ରୀ।
ସ୍ତ୍ରୀ।
ମୋ ସୁନା ଭାଇନା ମାନେ ପରା ପାଟି କରନି, ମତେ କଷ୍ଟ ହବନି ବାବା।
ଆଜ୍ଞା
ରାଜା ସେଦିନ ଡାକିଲେ, ରେ ପ୍ରିୟତମା, ତମର ମୋର ଆଜି ପ୍ରେମରେ ପଶା ଖେଳ ଖେଳିବା।
ଖେଳିବା।
ଖେଳିବା, ଖେଳିବା, ଆସୁନ, ଆସ।
ହଉ ଚାଲୁନ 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 ଚାଲ,
ଓଢ଼ଣା ଦଉନୁ, ଅଣ୍ଡିରା ଚଣ୍ଡୀ ସ୍ତ୍ରୀଟା ପୁଣି।
ମତେ ଡାକିକି।
କହିଲେ, ଆସ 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 ପ୍ରିୟତମା, ଧୀରେ ଧୀରେ ବସା। ଆସ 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 ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ପ୍ରିୟତମା, ଧୀରେ ଧୀରେ ପୋଷା କାଠିରେ ନାଚିବା, ଧୀରେ ଧୀରେ ପ୍ରିୟତମା, ଧୀରେ ଧୀରେ ସ୍ୱାମୀ ଡାକୁଛି ଆଜ୍ଞା ସ୍ତ୍ରୀକୁ, ଆସ ପ୍ରିୟତମା, ପ୍ରେମର ପଶା କାଠିରେ ଆମେ ପ୍ରେମ ଖେଳ ଖେଳିବା।
ହଁ ହଁ, ପ୍ରେମ ଖେଳ।
ଖେଳିବା, କିନ୍ତୁ ତମକୁ ମୁଁ ଖେଳିବା ପାଇଁ ବହୁତ ଭଲ ପାଏ, ତମ ସହିତ ଖେଳିବା ପାଇଁ ବି ବହୁତ ଭଲ ପାଏ।
ହଁ ଖେଳିବା, ଚାଲୁନ। ହଁ, ମୋ ସାଥିରେ ତମେ କେତେ ମତେ ଆଣିଛ, ଆଉ ଖେଳିବନି କେମିତି?
ମୁଁ କାହିଁକି ତମ ସାଙ୍ଗେ ପଶା ଖେଳ ଖେଳିବାକୁ ଭଲ ପାଏ ଜାଣିଛ?
କାହିଁକି କହୁନ?
ଆସନ୍ତୁ ଆଜ୍ଞା, କବି ପୁଅଙ୍କର ଦ୍ୱିତୀୟ ପଦ କଣ କହିଲେ?
ହଁ ହଁ, କଣ କହିଲେ?
ସୁନ୍ଦରୀ, କାହିଁକି ମୁଁ ଖେଳିବି କି?
କହିଲ କାହିଁକି?
କହିଲେ, ତୁମର ନବ ତୁମର ନବ କୋମଳାଙ୍ଗୀ ସୁକୁମାରୀ, ମୁଁ କୋମଳାଙ୍ଗୀ ସୁକୁମାରୀ, ଧରି ମଧୁ ଚାଖିବା, ଧୀରେ ଧୀରେ ଆସ ପ୍ରିୟତମା, ଧୀରେ ଧୀରେ ଆସ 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 ପ୍ରିୟତମା, କହିଲେ, ପ୍ରିୟା, ତୋ ସହିତ ଖେଳିବା ପାଇଁ ମୁଁ ଏଇଥିପାଇଁ ଭଲ ପାଏ, ତୁ ମୋର ନବାଙ୍ଗନା, ନବାଗତା, ନବନାୟିକା, ନବବୟସୀ, ଷୋଡ଼ଶୀ ସୁନ୍ଦରୀ ଯୁବତୀ।
ସ୍ୱାମୀ କୋଉଥିପାଇଁ? ହଁ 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 ହଁ, ଖେଳିବା ପରା।
ଖେଳିବା ଖେଳିବା।
ହଁ ହଁ, କଣ?
ଖେଳ ପୂର୍ବରୁ ମୋର ପ୍ରଥମ କାମ ତୋ ସୁନ୍ଦରିଆ ରକ୍ତିମା ଅଧରରୁ ଟିକେ ମଧୁପାନ କରନ୍ତି।
ହଁ ହଁ, ସେଇଠି।
ତୁ ରାଜି?
ହଁ ହଁ ପରା।
ସତରେ ରାଜି? ଖେଳିବା।
ହଁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।